ଓଡ଼ିଶା ସରକାର କ୍ରୀଡ଼ାର ବିକାଶ ନେଇ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରୁଛି। ତା ସହ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଛି। ଏହି କ୍ରମରେ ଓଡ଼ିଶାର ପ୍ରତି ଜିଲ୍ଲାରେ ମଧ୍ୟ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି ହେଉଛି। ହକି, ଫୁଟବଲ, ଖୋଖୋ, ଭାରୋତ୍ତୋଳନ, ଆଥଲେଟିକ୍ସ ଭଳି ଲୋକପ୍ରିୟ କ୍ରୀଡ଼ା କ୍ରିକେଟକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବିଗତ ଦିନରେ ଓଡ଼ିଶାରେ ହକି ବିଶ୍ୱକପ୍ ସଫଳତା ସହିତ ଆୟୋଜିତ ହୋଇଥିଲା। ତା ସହିତ ବିଭିନ୍ନ କ୍ରୀଡ଼ାର ଏନ୍ତୁଡ଼ିଶାଳ ଭାବେ ରାଜ୍ୟ ଆଗକୁ ବଢ଼ିବାରେ ଲାଗିଛି। ଏଥିସହିତ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଥିବା କ୍ରୀଡ଼ାବିତ୍ମାନଙ୍କ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟର କ୍ରୀଡ଼ା ସହ ଯୋଡ଼ି ହେବାକୁ ଯାଉଛି ପୁଣି ଏକ ଗୌରବମୟ ଇତିହାସ। କ୍ରିକେଟ ଖେଳକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପୁରୀରେ ନିର୍ମିତ ହୋଇଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ରାଜ୍ୟର ପ୍ରଥମ ସରକାରୀ କ୍ରିକେଟ ଷ୍ଟାଡିୟମ ଭାବେ ନିର୍ମାଣ କରାଯାଇଛି। ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁଙ୍କ ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଭିତ୍ତିପ୍ରସ୍ତର 2018ରେ ହୋଇଥିଲା। ଉକ୍ତ ଷ୍ଟାଡିୟମ 2023 ସେପ୍ଟେମ୍ବରରେ ଶେଷ ହୋଇଛି। ଷ୍ଟାଡିୟମର ପିଚ୍, ଆଉଟଫିଲ୍ଡ ଆଇସିସି ଷ୍ଟାଣ୍ଡାର୍ଡର ରହିଛି। ଏହାଛଡ଼ା 90 ମିଟର ବାଉଣ୍ଡରୀ ମଧ୍ୟ ରହିଛି। ଖେଳାଳିମାନଙ୍କ ଲାଗି ଡ୍ରେସିଂ ରୁମ୍, ଦର୍ଶକଙ୍କ ଲାଗି ଗ୍ୟାଲେରୀ ସୁବିଧା ମଧ୍ୟ ରହିଛି। ଅଭ୍ୟାସ ପାଇଁ ମଧ୍ୟ ସ୍ୱତନ୍ତ୍ର ଗ୍ରାଉଣ୍ଡ ରହିଛି। ଏବେ ଏଠାରେ ନୂଆ ଓ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଏବେ ଆୟୋଜିତ ହେଉଛି ବୋଲି ଡିଏସ୍ଓ ଶ୍ରୀ ସାହୁ କହିଛନ୍ତି। ଏବେ ଏହି ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଆୟୋଜିତ ହେଉଛି। ଆଗାମୀ ଦିନରେ ବିସିସିଆଇ ସେଠାରେ ରଣଜୀ ଟ୍ରଫି ସହିତ ବିଭିନ୍ନ ଗର୍ବର ମ୍ୟାଚ୍ ଆୟୋଜିତ କରିବ ବୋଲି ଲକ୍ଷ୍ୟ ରଖିଛି। ଚଳିତ ମାସ ଶେଷ ଆଡ଼କୁ ଏହି ଷ୍ଟାଡିୟମ ଉଦ୍ଘାଟିତ ହେବାର ଯୋଜନା ରହିଥିବା ପୁରୀ ଜିଲ୍ଲା କ୍ରିକେଟ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Kalinga Today Live.